Hi, good morning friends, ନମସ୍କାର। Welcome to my YouTube channel. ଏବେ ମୁଁ ସଜନା ଶାଗ ତୋଳିବାକୁ ଯାଉଛି। କେଉଁଠି ଦେଖାଯାଉ କେମିତିଆ ସଜନା ଶାଗ, ନହେଲେ ଏଠୁ ସଁବାଳୁଆ ଯଦି ହେଇଥିବ। କୁଆଡ଼େ ଗଲ? ଏ ବୋଇଲୋ, ଏଇ ଭିତରେ ଥାଉ ଥାଉ, ଏଇ ଆଣେ, ଏତେ ଭିତରେ କୁଆଡ଼େ କୁଆଡ଼େ ଯିବ ମୋ ମଣିଷ।
ଗଛଟାକୁ ହାଣି ଦେଇଛନ୍ତି।
ହାଣି ଦେଇଛନ୍ତି।
କଅଁଳିଆ କଅଁଳିଆ ଶାଗ ଏବେ କଅଁଳୁଛି ଯେ ଆଉ ତୋଳି ହେବନି।
ଥାଉ।
ଏଇଠୁ ଆଣି ହାରି ମାଉସୀ ତୋଳିଦେବା ବାପା। କ'ଣ କରିବ?
ଏଇ ଘରେ କିଏ ଅଛନ୍ତି?
ଘରେ ସେଇ ମାଉସୀ
ପାଖାପାଖି କିଛି ନାହିଁ ତ? ମା ପଡ଼ିଯିବ ଯଦି। ଦି ପଟେ ଖାଲି ପାଣି ହେଇଛି, ମଝିରେ ଯଦି ଠିକ୍ ବାଲାନ୍ସରେ ନ ଯିବ ଗଳି ପଡ଼ିବ ପାଣିକିନା। ବର୍ଷା କ'ଣ ହେଲାଣି ତ। ବଢ଼ିଆ ଲେମ୍ବୁ ଗଛ। ସେ ନାହାନ୍ତି ମାଉସୀ କହୁଥିଲ?
ପଳେଇଲେଣି ସକାଳୁ।
କୁଆଡ଼େ? ଏଇ ଯୋଉ ଯାଉଥିଲେ କି ଗାଡ଼ିରେ? ବଢ଼ିଆ ହେଇଛି ତ ଏଇ ବାରିପଟଟା, ବଢ଼ିଆ ଲାଗୁଛି। ଲଙ୍କା ହେଇଛି ତାଙ୍କର।
ଚଳ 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 ଚଳ।
ଖାଲି ସଜନା ଶାଗ ସବୁବେଳେ, ଅଳ୍ପ, ବେଶୀ ନେଲେ ଭଲ ଲାଗିବନି ନା?
ମିଶେଇକି ପକେଇବ ସବୁ ସବୁ ନା।
କ'ଣ ପକେଇବି ସବୁ ସବୁ ମାନେ?
ଆଉ କ'ଣ ଆଉ କେମିତି କରିବା ବା? ତାର ସବୁ ଯାଇ ଯାଇ ପଡ଼ିବ, ଭେଣ୍ଡି ପଡ଼ିବ, ଜାଇ ପଡ଼ିବ।
ଜାଇରେ ତ ନା କହୁଛ ଯୋଉ ଭେଣ୍ଡି ଫେଣ୍ଡି? କ'ଣ ସ୍କୁଲ ଯିବନି?
ପଥର ମୁଣ୍ଡି ପଡ଼ିବ।
ସେ କହିଦେବେ ଯଦି।
କହିଲେ କହିଲେ କ'ଣ କରିବା? ମିର୍ସିଙ୍ଗା ପତ୍ର କ'ଣ ହବ?
ହଁ, ଭୃସଙ୍ଗ ପତ୍ର।
ମିର୍ସିଙ୍ଗା ପତ୍ର ନବ?
ହେତିକି ହେତିକି ଗୋପି ଭାଇ, ହେତିକି।
ହେତିକି କ'ଣ କରିବ ହେତିକି?
ଆଉ କ'ଣ ହବ ଏରା, କିଏ ଖାଇବ?
ଘଇତା ଖାଇଲେ ମାଇପ ଅନେଇଥବ।
ତମେ ନବ କି?
ନା।
ଆଉ ନବନି ଯଦି କାହିଁ ତୋଳୁଛ? ଆମେ ଏତେ ଖାଇପାରିବୁନୁ।
କ'ଣ କହୁଛ ବୋ? କିଆଁ ଖାଉଛ ବୋ?
ଦି ଜଣ ଲୋକ, ଏରା କ'ଣ ଖାଇବ କେତେ?
କିଆଁ ଖାଉଛ ବୋ?
କିଏ ଖାଉଛ ମାନେ ଆଉ କିଏ? ହଁ, ଥାନ୍ତା ଗୋଟେ। ବଢ଼ିଆ ଜହ୍ନି ଫନି ଗଛ ଲଗେଇଛନ୍ତି ନା?
ନବନି? ଆଉ ନବ ନା ନବ ହେତିକି ଯେ?
ହେତିକି କ'ଣ ହବ ଆଉ ହେରା? କିନ୍ତୁ ବାରି ବଢ଼ିଆ ପରିଷ୍କାର ରଖିଛନ୍ତି ନା?
ହଉ।
ଏଇଠୁ ମୁଁ ନେଇଯାଉଛି ଇଏ।
ମିର୍ସିଙ୍ଗା ଆଣ।
ହଁ, ଆମ ପୁଅର ଉପମାରେ ସବୁବେଳେ ଦରକାର ହେଉଛି ସକାଳୁ ସକାଳୁ। ଏତିକି ସଜନା ଶାଗ ହେଇଗଲା। ଏଇଟା ତ ଗନ୍ଧ ହବ ଭୃସଙ୍ଗଟା, ଏଇ ଶାଗରେ ଲାଗିଗଲେ।
କ'ଣ ପାଇଁ? ଧୋଇଦେବ ନା, ବାସ୍ନା ହବ ନା ଗନ୍ଧ ହବ?
ଏ ଯୋଉ ଥାଉ ଥାଉ।
ବରା ବରା ବାସ୍ନା ହବ। ଥାଉ ଥାଉ, କୁଆଡ଼େ ଯାଉଛି ପାଣି ନେଇକିନା?
ଦିଦି, ଯୋଉ ଆମ ଖଟରେ ଯୋଉ ବାସନ ମାଜୁନଥିଲେ ମରିଗଲେ।
ମରିଗଲେ ଆକ୍ସିଡେଣ୍ଟରେ।
ତମେ ପରା ମତେ କହୁଥିଲ।
କହୁଛନ୍ତି ମରିଗଲେ।
ହଁ, ତମେ ତ ଆଗ ଏ ଖବର ଦବା ଲୋକ।
ଥାଉ।
ଇଏ ଲୋକ।
ଗୋପୀ ଭାଇ ଆଗ ଖବର ଦେଇଛନ୍ତି।
ହଉ ଆଉ
ଥାଉ ଥାଉ, ମୁଁ ଆସିବିନି।
କ'ଣ କରିବା ଆଉ? ତାର ଏତିକି କ'ଣ କରିବ?
ସ୍ୱାହା ହେଇଗଲେ ପରା, ମାନେ ମେଡିକାଲ ଗଲେ ତାକୁ ବାଟରେ ନେଲା ବେଳେ ମରିଗଲେ।
ଛେ, କେତେ ଜଲ୍ଦି ଲୋକ ଗୁଡ଼ା ମରିଯାଉଛନ୍ତି। ଏଇ କୁକୁରଟାକୁ ଭାତ ଦେବାକୁ ସେଦିନ ମାମା କହୁଥିଲେ ତ। ଆରେ ୟାକୁ ନଦେଲେ କ'ଣ ହେଇଯିବ? ଇଏ ତ ଯାଇକିନା କୁଆଡ଼େ ମାନେ କୁଆଡ଼େ ଖାଇବ।
ଇଏ ତ କୁଆଡେ ଯାଉନି ଆଉ।
ମୁଁ ଭାବିଲି ତମର ଗୋଟେ କୁକୁର ରଖିଲଣି ବୋଲି। ରଖୁନ, ଏଇଠି ଜଗିକି ବସିଥିବ।
ମମି ମନା କରୁଛନ୍ତି।
କାହିଁ ଯାଇ ଛୁଇଁବ ସବୁଆଡ଼େ ଘର ଦ୍ୱାର।
ସିଏ କହୁଛନ୍ତି ତମେ ରଖିଲେ ତମେ ସେବା କରିବ।
ସତରେ କୁକୁର ସେବା ଭାରି କଷ୍ଟ। ଦେଖୁନ, ଆମର ରଖିଥିଲୁ ଯୋଉ ଭିଡ଼ି ନବ।
କୁକୁର ସେବା ହିଁ ମାନବ ସେବା।
କୁକୁର ସେବା ପୁଣି ମାନବ ସେବା।
ତାହେଲେ ରଖିଦିଅ ଗୋଟେ।
ହଉ, ଚାଲିଲୁ ଆମେ। ମୁଁ ଯାଉଛି ଘରକୁ ଯିବି, ପରିବା ନେବି, ପରିବା କିଣିକି।
ଗୁଲୁ ଗୁଲୁ ସ୍କୁଲ ଯାଇଛି।
ସେ ସ୍କୁଲ ଯାଇଥିବ।
ପରୀକ୍ଷା।
2 hours later.
ମୁଁ ଏବେ ପରିବା ନେଇକିନା ପଳେଇ ଆସିଲି। ବର୍ଷା ଆସିଲାଣି, ବର୍ଷା ଖାଲି ଥରକୁ ଥର କି ପଳେଇ ଆସୁଛି ବର୍ଷା। କେତେ ଜୋରେ ବର୍ଷା ହେଉଛି। ପରିବା ନେଇକି ମୁଁ ଏବେ ଆସିଲି, ଅଣ୍ଡା ନେଇକି ଆସିଲି, ଅଣ୍ଡା ଫାଟିଗଲା। ଆସିଗଲ? ଆରେ ବର୍ଷାରେ ତୋର କ'ଣ ଏତେ ଜଲ୍ଦି କିରେ ଛୁଟି ହେଇଗଲା? 12ଟା ହେଇଗଲାଣି।
12ଟା ବେଳକୁ ଛୁଟି ତ ହଉଛି।
ଓହୋ, ବର୍ଷାରେ ଓଦା ହେଇକିନା ପଳେଇ ଆସିଲୁ। ଏଇଠି ବୋଧେ ହେଲା ତାକୁ ତୋତେ ବର୍ଷା ନା ରେ?
ନାଇଁ ନାଇଁ, ପୁରା ଧୀରେ ଧୀରେ ହଉଥିଲା, ଏଇ ପଟିଆ ପୁରା ନାଚିଲା ବର୍ଷା।
ଦେଖିନୁ, ଅଣ୍ଡା ଫାଟିଗଲା ରେ। ମୁଁ ଆଣିକି ଏଇଠି ଥୋଉ ଥୋଉ ଅଣ୍ଡା
ଫାଟିଗଲା, ବାଡ଼େଇଦବ।
ମନକୁ ମନ ଏଇଥିରେ ବାଡ଼େଇ ଦେଲୁ।
ଫାଟିଗଲା ନା ଛୁଆ ବାହାରି ପଡ଼ିଲା ନା କଣ?
ବାଡ଼େଇ ଦେ ଟିକେ ଏ ଦିଟାକ।
ରୁହ, ମୁଁ ସବୁ ଫାଟିଗଲା ବୋଧେ।
ଆଉ ଏଇଟା ଫାଟିଛି କ'ଣ କେଜାଣି? ଏ ହେ, ନାଇଁ, ଏଇଟା ଟିକେ ଚିଡ଼ି ଫଟା ଦେଇଛି।
ନାଇଁ, ଏଇରା ଚଳିବ, ଖାଇଦବା ନହେଲେ
ଯାହା ହଉ, ମୁଁ ବେଶୀ ଆଣିନି କି ଫାଟିନି, ଭଲ ହେଇଛି।
ବର୍ତ୍ତମାନ ଅଣ୍ଡା ନହେଲେ ଦେଇଦେଇଛି, ତମେ ନ ଦେଖିବ ବଢିଆ।
ନା ନା, ଫଟା ନାହିଁ, ମୋ ହାତରୁ ଏଇଠି ଗଳି ପଡ଼ିଲା। ମୁଁ ପରିବା ଥୋଉ ଥୋଉ
ଗଳି ପଡ଼ିଲା ମାନେ ପୁରା ଗଳି ପଡ଼ିଲା,
ଏଇଠୁ ହାତରୁ ଟିକେ ଏମିତି ଖସିଗଲା ଆଉ ସେଥିପାଇଁ ଆଉ।
ମାନେ ପୁରା ଏଇଠୁ ଖସିଲା ପୁରା ଏଇ ଯାଏ।
ନେ, ବାଡ଼େଇ ଦେଇ, ଏଇଠି ବାଡ଼େଇକି ରଖିଦେବୁ, ନହେଲେ ସାଙ୍ଗେ ସାଙ୍ଗେ ଅଣ୍ଡାର ଖୋଳ ନେଇକି ଡଷ୍ଟବିନରେ ପକେଇବୁ। ଏଇ ବାଇଗଣର ଏମିତି କ'ଣ ହେଇଗଲା କିରେ?
ଶଳା, ଏଇ ପୋକଟା ଯୋଉ କାମୁଡ଼ିଛି, ପିଟା କି କୁଣ୍ଢେଇ ଶଳା।
ଏଇଟା ପୋକ ନା କ'ଣ ଦେଖିବା।
କଣ ଏଡ଼େ ଜୋରିଆ କାମୁଡ଼ିଛି ଯେ ଫୁଲିକି ଏବେ ଯାକ ଅଛି।
ଏଇଟା ଆଉ କ'ଣ ଆଉ କିଛି ଜୀବନ ନୁହଁ ତ? ଫୁଲିନି ଆଉ ପୀଡ଼ା ହେଇଛି।
ପୁରା ଫୁଲିଛି, ଜଣା ପଡୁଛି। ଏଠି ଦେଖୁନ, ଏମିତି ଦେଖ, ସିଧା ରଖ ଗୋଡ଼, ଦେଖ
ଏଇ ଗୋଟେ କ'ଣ କାମୁଡ଼ି ଦେଇଛି, 3 ଦିନ ହେଲାଣି ଆକୁ।
ଏଇ ଜାଗାଟା।
ଏଇଟା ନାଇଁ ନାଇଁ, ଏଇ ଜାଗାଟା।
ନାଇଁ, ଏଇଟା ପୁରା ଏଡ଼େ ବଡ଼ ଜାଗାଟା ଫୁଲିଛି ପୁରା, ଖାଲି କୁଣ୍ଡେଇ ହଉଛି, ଖାଲି ଇରିଟେଟିଂ ଲାଗୁଛି।
ମୁଁ ତ ସାଙ୍ଗେ ସାଙ୍ଗେ ଆସିଲି, କହିଲି ଇଏ ଲଗା, ଘିଅ।
ଇଏ ଜାଣିଛୁ, ପିମ୍ପୁଡ଼ି କାମୁଡ଼ିଛି, ମୁଁ ଭାବିଲି ଗୋଟେ ଦିନରେ ଠିକ ହେଇଯିବ ବୋଲି, ପିମ୍ପୁଡ଼ି କାମୁଡ଼ା।
ଘିଅ ଲଗା ବୋଲେ ନାଇଁ।
ଜଣେ ମାଟି ଦେଇ ଦେଇଛି କିରେ।
ଏଇଟିକ ଧନିଆ ପତ୍ର। ଗୋଟାକ କ୍ୟାପ୍ସିକମ୍ 35 ଟଙ୍କା। କେତେ ରେଟ୍ ପରିବା, କୋଉଦିନ କମିବ? ଡ୍ରେସ୍ ଓଦା ହେଇଗଲା ତୋର? ଡ୍ରେସ୍ ଓଦା ହେଇଯାଇଥିବ ତ।
ନାଚିଲା ତ ଏଇପଟେ ଆସିଲା ବେଳକୁ ଏଡ଼େ ଜୋରିଆ ବର୍ଷା ପକେଇଲା, ଦେଖାଗଲାନି ରାସ୍ତା।
କେତେ ଜଲ୍ଦି 12ଟା ହେଇଗଲାଣି, ମୁଁ ଏବେ ଯାଏ ରୋଷେଇ ଷ୍ଟାର୍ଟ କରିନି। ପୁଅ ଆସିଲାଣି ହେରି, ତାର ପରୀକ୍ଷା। ଆରେ, ଆଜି ଭଲ ହେଇଛି ପରୀକ୍ଷା?
ହୁଁ, ଏବେ ଆସିଲା ବେଳକୁ ଏଡ଼େ ଜୋରିଆ ବର୍ଷା ପକେଇଲା ଯେ ମାନେ ଦେଖାଗଲାନି ରାସ୍ତା ପୁରା। ଏଡ଼େ ଜୋରିଆ ଏମିତି ବର୍ଷା ପକେଇଲା।
ପରୀକ୍ଷା ସତରେ ଭଲ କରି ତୋ ଓଡ଼ିଆ ଭଲ ହେଇଛି?
ହଁ, ଓଡ଼ିଆ ଭଲ ହେଇଛି। କମ୍ପ୍ୟୁଟର
କମ୍ପ୍ୟୁଟର କୋଶ୍ଚିନ୍ ଭଲ ପଡ଼ିଛି ନା?
କଣ ଗ୍ୟାସ୍ ଗନ୍ଧ ହଉଛି।
ଲିଭିଗଲା କି ଗ୍ୟାସଟା?
ହଁ।
ଭାତ ଯୋଉ ବସେଇଥିଲି, ଗ୍ୟାସ୍ ଲିଭିଗଲା ମା?
ହଁ, କେତେ ଜୋରିଆ ଗନ୍ଧ ହେଲାଣି। ତମେ ଏମିତି ବାଉଳି ହେଇକି ମୁଁ ଭାଇ ଭିଡ଼ିଓ ବାଉଳି।
ଓ, ଉତୁରି ଯାଇଥିବ ରେ, ଉତୁରି ଯାଇଥିବ ତ ସେଥି। ମୁଁ ଭାବିଲି ପବନରେ। ବ୍ୟାଗ୍ ଫ୍ୟାଗ୍ ସବୁ ସଜାଡ଼େ ଠିକରେ। ଅଣ୍ଡା ଚାବିଟା କରିଦେବୁ ନା କଣ ମୋର ଅଣ୍ଡା ଏକାଥରେ।
ଖୋଳ ପଡ଼ିଗଲାଣି, ଭଙ୍ଗା ଅଣ୍ଡା ଗୁରା ଯେ।
ମୁଁ ଚାବି।
ଚାବି ଆଗ ଯାଉଛି। ଏଇ ଖୋଳ ଗୁରାକ ଖାଇଦେଲେ କେଡ଼େ ଜୋରିଆ, କାଡୁ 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 ହବ।
ଛି ଛି ଲଉ।
କାଢ଼ିଦେ ଖୋଳ ଗୁରାକ।
ଏଇଠି ଅଣ୍ଡା ପକେଇଛି, ମୋ ହାତରେ ଲାଗିଗଲାଣି।
ଆରେ, ଖୋଳ ଗୁରାକ ଆଗ କାଢ଼ ଏପଟ ସେପଟ କରି। ଚାମଚ ଗୋଟେ ଆଣିବାକୁ ପଡ଼ିବ ହେରା ଖାଇବାକୁ। ଭିତରେ କାଳେ ଖୋଳ ଥିବ, ଦେଖିଲ କେତେ ବୁଲେଇବ।
ମୋ ଗାମୁଛା ପୁଣି। ଆରେ, ନିଜ ଗାମୁଛା ନିଜେ ୟୁଜ୍ କରୁନୁ। ମୋ ଗାମୁଛା, ମୋ ଓଢ଼ଣୀ କ'ଣ ପୋଛା ପୋଛି ତୋ ଗାମୁଛା।
କଣ କହିବା କଥା, ମୁଁ ତ ଏଥିରେ ଆଉ ଇଏ ପଡିଛି, ତା ପୋଛି ଦିଅ ସେତିକି।
ନାଇଁ ନାଇଁ, ଆଉ ମୁଁ ପୋଛିବି ଯେ ସେଇଟା ଥାଉ ହେଇ ଜାଗାରେ। ଏଇଟା ଜାଣିବି ଯେ ଏଇଠି ପଡ଼ିଛି, ତୁ ପୋଛିବି, ଏଇଟା ଥୋଇଦେଲେ ପରିବାଟା। ଆରେ, ଆଜି କ'ଣ ଭାଜିବା? ବିନ୍ସ।
ଭୋକ ଲାଗିଲାଣି ମତେ ବିନ୍ସ।
ଉପମା ଖାଇଦେ।
ମୁଁ ଖାଇବି।
ଆଉ କ'ଣ ଭୋକ ଲାଗିଲାଣି? ଏଇନୁ ହେଇଯିବ କି ସାଙ୍ଗେ ସାଙ୍ଗେ? ଆଉ କ'ଣ ଖାଇଦେବୁ? ମୁଁ ଆଡ଼େ ଡେରି ହେଲା ପରିବା ଯାଇକିନା ଆଣିଲା ବେଳକୁ।
ଏତେ ତମେ ଇଏ କରୁଛ,
ଆସିଲୁ।
ଏତେ ସମୟ ଭିଡ଼ିଓ କରିବା କଥା।
ପ୍ୟାଣ୍ଟ ସାର୍ଟ ପିନ୍ଧିକିନା ଆସେ। ଏ ସବୁ ରଖିଦେ ସାଇଜ୍ କରିକି। ମୁଁ ଖାଲି ଭାତ ଖାଉଛି। ଦେଖନ୍ତୁ ଆଜି ଆମର କ'ଣ କ'ଣ ଆଇଟମ୍। ଗୁଲୁରିର ଆଜି ଅଣ୍ଡା ଭୁଜିଆ, ଭାତ। ତାର ଆଜି ପୁରା ଭାତ ସାଇଁ ସାଇଁ ପଳେଇବ। ଏପଟେ କାକୁଡ଼ି, ସଜନା ଶାଗ ଆଣିଥିଲି ଯେଉଁ ସଜନା ଶାଗ ଭଜା। ହେଲା ବିନ୍ସ, ଆଳୁ, ଟିକେ ବାଇଗଣ ମିଶିଛି। ହେଲା ମୁଗ ଡାଲମା। ଟିକେ ଆମର ଆଜି ରୋଷେଇ। କ'ଣ ଗୁଲୁ, ତୋର ଆଜି ରେଡ଼ି ତ ଅଣ୍ଡା? ଦେଖା ଦେଖା ଦେଖା।
ହୁଁ, ଏମିତି କ'ଣ ଢାଳୁଛ ଏରା? ରଖିବା କଥା ସାଇଡ଼ରେ, ଏଟା ଢାଳି ଢାଳିକି ଖାଇବ।
ଏମିତି ଭଲ ଲାଗେ। ହଉ, ଆଉ ତୁ ତ ଅଣ୍ଡା ଖାଇବୁ, ଏରା ଖାଇବୁନି? ନେଇଯା ତୁ।
କେମିତି ନେବି?
ଏମିତି ଦେଖା।
କ'ଣ ଜାଗା ଅଛି ଯେ?
ମୁଁ ଦେଇଯାଉଛି। ଇଏ ବାଇଗଣ ଖାଇବନି।
ମୁଁ ଆଣୁଛି ଇଏଟା ପିତ୍ତଳ ତାଟିଆଟା, ଏଥିରେ ଏରା ଦେଇଦେବ।
ଆଣୁନୁ।
ଆମ୍ବୁଲ।
ଆମ୍ବୁଲ ହେଲେ ପିତ୍ତଳ ଜିନିଷ ଖରାପ ହେଇଯିବ। ଇଏ ଅଲଗା ଖାଇବ, ମୁଁ ଅଲଗା ଖାଇବି। ବସିକିନା ଅଣ୍ଡା ଖାଲି ଖାଇବ ଖାଇବ। ଏଇଟା ସାଇଡ଼୍ କରେ, ଶାଗ ଟିକେ ଦେଇଦେ। ଶାଗ ଖାଇବୁ ଯଦି ଦେବି, ଏତିକି ଦେଉଛି ହେଲା।
ହୁଁ।
ଯା ଆଣିବୁ କ'ଣ ଆଉ ଗୋଟେ ଜାଗା ଆଣେ। ଏଠି ଟିକେ ପାଣି ଦେଇକି ଯା। ମୁଁ ଅଣ କରୁଛି ଲଙ୍କା।
ହୁଁ, ହେତିକି ଦିଅ ପାଣି। ହଁ।
ମାନେ ଆଗକାଳିଆ ଲୋକମାନଙ୍କ ଭଳିଆ ଯେମିତି।
ହୁଁ।
ଖାଲି ଆମ୍ବୁଲ ଖାଇବୁ? ଆମ୍ବୁଲ, ଧନିଆ ପତ୍ର ଖାଇବୁରେ? ଦେଇଦେବି ତୋତେ ଆମ୍ବୁଲଟା ନା ଦରକାର ନାହିଁ?
ଆମ ଥାଉ, ଦିଅ, ଚକଟି ଦେବି ଆମ୍ବୁଲଟାକୁ ମୋର।
ନେଇଯା ତୋ ଆମ୍ବୁଲ। କିଛି ଆମ୍ବିଳା ଲାଗୁନି।
ଚକଟିବ ଆମ୍ବୁଲଟା ନା କର।
ଆମର ଏବେ ଲାଉ ତରକାରୀ ଆଜି କରିବି। ଆଜି କାହିଁ ଇଚ୍ଛା ହେଲା ଲାଉ ତରକାରୀକୁ ରୁଟି।
ଲୁଣ ପକେଇଦବା।
ସକାଳର ଭଜା ବଳିଛି। ତାପରେ ଆମର ରୁଟି କରିବି। ଟମାଟୋ ଟିକେ ହେଇଗଲା ପରେ ତାପରେ ସୋରିଷ ବଟା, ସୋରିଷ ଏବେ ମୁଁ ବାଟିଲି, ସୋରିଷ ବଟା ଟିକେ ଦିଆହେଲା। ହଳଦୀ ପାଉଡ଼ର ଟିକେ ଦେଇଦେବା। ମୁଁ ଭାଜିକି ଟିକେ ତେଲରେ ୟାକୁ ରଖିଦେଇଛି। ସୋରିଷଟା ଟିକେ ହେଲେ ପାଣି ଦେଇଦେବା, ତାପରେ ପକେଇଦେବା। ଉପଲ ଛିଙ୍କ। ପୁଣି ସାର୍ଟ ନାହିଁ ଆଜି, ସବୁଦିନ ସାର୍ଟ ଆର ନାହିଁ। ଏମିତି ଇଏ ହଉ ତରକାରୀ।
Living confidence live in a peaceful harmony. Harmony permanent छाप छापे FD permanent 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 permanent.
ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଭୋକ ଲାଗେ। ଆସେ ଆସି ପଡ଼, ଜଲ୍ଦି ଜଲ୍ଦି ଆସ ଖାଇବା, ଭୋକ ଲାଗିଲାଣି।
ମିଛ can be କଣ ଆଣିକି ଆସିବି ମା?
ଆମ୍ବୁଲ ବଡ଼ ଆମ୍ବୁଲଟେ ଆଜି ପକେଇଛି ମୁଁ।
କଣ ଆଣିକି ଆସିବି?
ଖାଲି ପାଣି ନେଇକିନା ଆସିବ, ଆଉ କିଛି ନାହିଁ।
କିଛି ନାହିଁ ଆଉ।
ଜଲ୍ଦି ଆସ।
କିଛି ନାହିଁ। ସି ମ୍ୟାମ୍, ସି ମ୍ୟାମ୍, C ma'am.
ଆମ୍ବୁଲଟା ବଢ଼ିଆ ଲାଗୁଛି। ସୋରିଷ ତରକାରୀ, ସୋରିଷ ତରକାରୀ ଯେତେ ସୋରିଷ ସବୁ ଆମ୍ବୁଲ ହେଲେ ଟେଷ୍ଟ ଲାଗେ। ଏବେ କ'ଣ ଲାଗୁଛି?
ଅଣ୍ଡା ସହିତ ଅଣ୍ଡା ରୁଟି ଏଇ ସାଇଲେଣ୍ଟ ରେ।
ଭାତ ଦେଇଦେବା। ଆଡ଼ା ରୁଟି ଆଡ଼ା।
ପାଣିଟା ନିଅ, ପଡ଼ି ଫଡ଼ି ଯିବ ଏଠୁ, ପୁଣି ଢାଳି ହେଇଯିବ ଏଠୁ ଗଦ ଗଦ। କେତେ ବଡ଼ ନବ? କେତେ ବଡ଼?
ସେତିକି ସେତିକି। ଆଜି ବଢ଼ିଆ ଆମ୍ବୁଲ ଲାଗୁଛି। ଟେଷ୍ଟି ସୋରିଷ ତରକାରୀ।
ଗରମ ପ୍ରବଳ ରୁଟି।
ଉପମାଟା ଆସିକି ଟ୍ୟୁସନ୍ ଖାଇଦିଅନ୍ତୁନି।
ନା, ମତେ ଏଟା ଖାଇବାର ନାହିଁ।
ସବୁଦିନ ବଳେଇକି ରଖୁଛୁ। Bye bye, good night. Video ଟିକେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସେମାନେ ପ୍ଲିଜ୍ ମୋ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ ୟୁଟ୍ୟୁବ୍।